ଶକ୍ତି ରିକ୍ରୁଟମେଣ୍ଟ 2023ର ପଳେଇ ଆସିଛି। ଓକେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଚାଲନ୍ତୁ ଦେଖିବା ତୁମର ସାଲାରୀ କେତେ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏଠାରେ ତ ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ କିଛି ବି ହେବ ନାହିଁ, କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ସାଲାରୀ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, ଏଗୁଡ଼ାକ ଆମେ ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଜବ୍ ରିଲେଟେଡ଼୍ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଅଛି ତୁମର ଅର୍ଗାନାଇଜେସନ୍ ନେମ୍, ମାନେ Block Level Federation Odisha Mission Shakti, Government of Odisha। ତୁମର ବ୍ଲକ୍ ଲେଭେଲରେ ଜବ୍ ରହିବ। ଯେଉଁ ଟାଇପ୍ ଅଫ୍ ଜବ୍ ଯଦି ଦେଖିବା ଆମେ, ପରମାନେଣ୍ଟ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓକେ, କ୍ୟାଟେଗୋରୀ ଯଦି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ କେଉଁ କେଉଁ ପୋଷ୍ଟ ଅଛି ଆମେ ଦେଖିବା। ଗୋଟେ ହେଉଛି CRPCM, Master Book Keeper and Bank Mitra। ଏଇ ତିନୋଟି ଜବ୍ ରହିଛି ତୁମର କ'ଣ ବ୍ଲକରେ ତିନୋଟି ଜବ୍ ରହିଛି। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, offline through speed post of register post। Speed post ମାଧ୍ୟମରେ ଅଫଲାଇନ୍ ମାନେ ତୁମେ କ'ଣ ଆପ୍ଲାଏ କରିପାରିବ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବ। Who can apply? All Odisha candidates apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ମାନେ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ଅଛି ତୁମର 15/5/2023। ଆଉ ମାତ୍ର ତୁମର 8 ଦିନ ଅଛି ଲାଷ୍ଟ ଡେଟ୍। ଓକେ, ତ ଦେଖିବା ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏ ଯେଉଁ ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟର ଇଲିଜିବିଲିଟି କ୍ରାଇଟେରିଆ ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତ CRP ମାନେ CRPCM ପାଇଁ କ'ଣ ଅଛି ନା 10th pass ହେବାକୁ ପଡ଼ିବ ଏବଂ ମାଷ୍ଟର ବୁକ୍ କିପର ପାଇଁ ତୁମକୁ 12th pass certificate ଦରକାର ଏବଂ ବ୍ୟାଙ୍କ ମିତ୍ରା ପାଇଁ 12th ପାସ୍ର ସାର୍ଟିଫିକେଟ୍ ଦରକାର। ଯଦି ଏଜ୍ ଲିମିଟ୍ କଥା ଆମେ ଦେଖିବା, କେବଳ ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ତ ଏଠି କ'ଣ ମାନେ କିଛି ବି ଜଣାଇ ନାହିଁ ମ୍ୟାକ୍ସିମମ୍ କେତେ ଅଛି। ତ ଯଦି OBC ପାଇଁ 3 ଇୟର୍ସ, ST SC ପାଇଁ 5 years, ex serviceman ପାଇଁ 5 years, PWD plus SC ଯାହାର ଥିବ 15 ଇୟର୍ସ ଏକ୍ସଟ୍ରା। ଓକେ, ତ ଦେଖିବା ସାଲାରୀ କେତେ ଦେଖିବା। ତ CRP, sorry, CRPCM ପାଇଁ 3000 ପର୍ ମନ୍ଥ, ମନ୍ଥ ପିଛା ମାନେ 3000 ଏବଂ ମାଷ୍ଟର ବୁକ୍ କିପର ପାଇଁ 6000, ବ୍ୟାଙ୍କ ମିତ୍ରା ପାଇଁ 6000 ତୁମର ସାଲାରୀ ରହିଛି। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ସିଲେକ୍ଟେଡ଼ ବାଇ ପ୍ରିନ୍ସିପାଲ କ'ଣ ମାର୍କ ବେସିସ୍ ଇଣ୍ଟରଭ୍ୟୁ ଦ୍ୱାରା କ'ଣ ସିଲେକ୍ସନ୍ ପ୍ରୋସେସ୍ ହେଇ ମାନେ ସିଲେକ୍ସନ୍ ହୋଇପାରିବ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା କ'ଣ, ଜେନେରାଲ କ୍ୟାଣ୍ଡିଡେଟ୍ସ ହେଉ, EWS candidates ହେଉ କିମ୍ବା OBC, PHD ଯେକୌଣସି ବି କ୍ୟାଣ୍ଡିଡେଟ୍ସ ହେଉ, SC, ST ମଧ୍ୟ ହେଉ, କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଓକେ, ଯଦି ଆମେ କ'ଣ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଡକୁମେଣ୍ଟ କ'ଣ କ'ଣ ଦରକାର ନା ତୁମର ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th ଅର୍ +2, ଦଶମ ମାନେ ପ୍ଲସ୍ ଟୁର କ'ଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ଆଉ କ'ଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର। କଲର୍ ପାସପୋର୍ଟ ସାଇଜ୍ ମାନେ ଅର୍ଜେଣ୍ଟ ମାନେ ଯେଉଁ କ'ଣ recent colour passport size ଦୁଇଟା ଦରକାର। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଏବଂ ରେଜିଷ୍ଟର ସାର୍ଟିଫିକେଟ୍ ଯେଉଁଟାକି ଭ୍ୟାଲିଡ଼ ଥିବ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ଏବଂ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2000 ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଲାଷ୍ଟ ଡେଟ୍ ତୁମର ଅଛି କେବେ? 15/5/2023ରେ ତୁମର ଲାଷ୍ଟ ଡେଟ୍ ଅଛି। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଓକେ, ତାପରେ ଦେଖିବା କ'ଣ ନା requirement, how to apply offline। Offline କେମିତି ଆପ୍ଲାଏ କରିବ ନା first you visit the official website and see its notification. Okay, ପ୍ରଥମେ କ'ଣ କରିବ ନା ଅଫିସିଆଲ୍ ୱେବସାଇଟ୍କୁ ଦେଖିବ। ଦେଖିସାରିଲା ପରେ ସମସ୍ତ ନୋଟିଫିକେସନ୍କୁ ଭଲ ଭାବରେ ଦେଖିକି ପଢ଼ିବ। Candidates carefully read all notification before apply this job. Candidates ମାନେ କ'ଣ କରିବେ ନା ଆପ୍ଲାଏ କରିବା ପୂର୍ବରୁ ସମସ୍ତ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବା ଦରକାର। Then which details required, please enter. ତାପରେ କ'ଣ ଆପ୍ଲାଏ କରିବା ଦରକାର। When registering the form, candidates must have notes all the required document. Register ମାନେ candidates ଯେତେବେଳେ ରେଜିଷ୍ଟର କରିବ, ସମସ୍ତ ଡକୁମେଣ୍ଟକୁ କ'ଣ କଲେକ୍ଟ କରିବା ଦରକାର। Upload your recent passport size and photo signature. ତାପରେ କ'ଣ ଫଟୋ ସିଗ୍ନେଚରକୁ ଅପଲୋଡ଼ କରିବ। And then a declaration form the candidates carefully read to it agreed. ମାନେ ତୁମର ଯେଉଁ ଡିକ୍ଲାରେସନ୍ ଫର୍ମଟି ଆସିବ ଆପ୍ଲାଏ କରିସାରିବା ପରେ, ସେଇ ଫର୍ମଟିକୁ ମାନେ କ'ଣ ଭଲ ଭାବରେ କେୟାରଫୁଲ୍ ସହିତ ପଢ଼ିକିରି ଏଗ୍ରି କରିବାକୁ ପଡ଼ିବ। If fees to pay, then the candidates pay application fees. Candidates ମାନେ କ'ଣ କରିବେ ନା ତ ଫିସ୍ ଯେତେବେଳେ ଆପ୍ଲିକେସନ୍ ମାନେ ଆପ୍ଲାଏ କରିବା ପରେ କ'ଣ ଫିସ୍ ଦେବାକୁ ପଡ଼ିବ। ତ ଏଠି କ'ଣ ଅଛି ନା you pay, ଏଠି ତ ଆମକୁ ଫିସ୍ ଦେବାକୁ ପଡ଼ିବନି। ଦେଖ, 9 ନମ୍ବର ଲେଖା ହେଇଛି, you have not pay for this form, apply online or offline. Online ହେଉ କିମ୍ବା ଅଫଲାଇନ୍ ହେଉ, କ'ଣ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। Then last, click on submit button and take a hard copy. ମାନେ ଲାଷ୍ଟରେ ତୁମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ, ତାପରେ ଯେଉଁ ତୁମର ହାର୍ଡ଼ କପିଟା ତାକୁ ଅଫଲାଇନ୍ ମାଧ୍ୟମରେ ସଂଗ୍ରହ କରିନେବ। ମାନେ କ'ଣ, ଅଫଲାଇନ୍ ମାଧ୍ୟମରେ ପ୍ରିଣ୍ଟ କାଢ଼ି ନେବ। Wait for the exam date and admit card. Admit କାର୍ଡ଼କୁ ତୁମେ ୱେଟ୍ କରିବ। It is a offline application form, so you submit the form to the given venue through speed post or register post. ମାନେ ସେଠି କ'ଣ କହିଛି ନା ଏଥିରେ ଅଫଲାଇନ୍ ଆପ୍ଲିକେସନ୍, ମାନେ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ତୁମେମାନେ ମାନେ କ'ଣ କେଉଁଥିରେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତୁମେ ଏଥିରେ କ'ଣ ସବମିଟ୍ କରିବାକୁ ପଡ଼ିବ। ତ ନେକ୍ସଟ କ'ଣ ଅଛି ତୁମର ଯଦି ଦେଖିବା, ଆପ୍ଲିକେସନ୍ ମାନେ ଲିଙ୍କ ଗୁଡ଼ାକ ଦେଖିବା। ନୋଟିଫିକେସନ୍ PDF click, ମାନେ ଫାଷ୍ଟ ମୁଁ ଏଠାରେ କ'ଣ ନୋଟିଫିକେସନ୍ PDF 1ର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଜଲ୍ଦି ଯାଇକରି ଦେଖିପାରିବ। ନୋଟିଫିକେସନ୍ 2 ମଧ୍ୟ ଦେଇଦେଇଛି। ନୋଟିଫିକେସନ୍ PDF ଜିଆର୍ଏସ୍ର ମଧ୍ୟ ଲିଙ୍କ୍ ଦେଇଦେଇଛି ଏବଂ GRS apply online link, apply କେମିତି କରିବ, ଓକେ, ତାର ମଧ୍ୟ ଲିଙ୍କ୍ ଦେଇଦେଇଛି। ଜଲ୍ଦି ଜଲ୍ଦି ଯାଇକି ଆମର ଡେସ୍କ୍ରିପସନ୍ରେ ଦେଇଦେଇଛି, ଜଲ୍ଦି ଯାଇକରି ଦେଖିପାରିବ। Thank you all.